2023 ମସିହାରେ ମୋର ପ୍ରକାଶିତ ଅଗ୍ନି ପରୀକ୍ଷା ବହି, ଯାହାକି ବିକେ ପବ୍ଲିକେସନ୍ସ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ପ୍ରକାଶିତ ହେଇଥିଲା ଆଉ ଯାହାର publication rights BK Publications Private Limited ପାଖରେ ଅଛି, ସେଇ ବହିରେ ମୁଁ ରଚିତ ଓଡ଼ିଆରେ ଶିବ ତାଣ୍ଡବ, ଯାହାର ମୂଳ ସଂସ୍କୃତ ଶିବ ତାଣ୍ଡବର ଭାଷାନ୍ତର, ଯାହା ପ୍ରକାଶିତ ଅଲରେଡ଼ି 2023 ଅକ୍ଟୋବର 23 ତାରିଖରୁ ହେଇସାରିଛି। ତାର ଅଡ଼ିଓ ଭିଜୁଆଲ୍ କପିରାଇଟ୍ସ ବର୍ତ୍ତମାନ ଅଛି ରତ୍ନା ଫିଲ୍ମସ୍ ପାଖରେ। ରତ୍ନା ଫିଲ୍ମସ୍ ପାଖରେ 2024 ଡିସେମ୍ବର ମାସରୁ ତାର ଅଡ଼ିଓ ଭିଜୁଆଲ୍ ରାଇଟ୍ସ ଅଛି। ଅନଫର୍ଚୁନେଟଲି ସରୋଜ ମିଶ୍ର ବା ତପି ମିଶ୍ର ସେଇ ଜିନିଷ, ସେଇ ପର୍ଟିକୁଲାର ପିସ୍ ଅଫ୍ ସଙ୍ଗକୁ ନେଇକି ତାଙ୍କର ନିଜ ପ୍ଲାଟଫର୍ମରେ ନିଜର ଲେଖା ବୋଲି କହିକି ପବ୍ଲିଶ କରିଛନ୍ତି ଆଉ ତାକୁ ନିଜର ଲେଖା ବୋଲି କ୍ଲେମ୍ କରିଛନ୍ତି। ଆଉ ସେଥିରେ 11ଟି ତ୍ରୁଟି ସହିତ ସେ ଲେଖାକୁ ଗାଇଛନ୍ତି ମଧ୍ୟ, ଯାହାକି I think Odia ସାହିତ୍ୟ, ଓଡ଼ିଆ ଭାଷାକୁ ଏବଂ ମହାଦେବଙ୍କୁ ଭଲ ପାଉଥିବା ମଣିଷମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖର କଥା ଏଇଟା। ତ ଯେତେବେଳେ ସେ ଜିନିଷ କରିଥିଲେ, ତାଙ୍କୁ ପ୍ରଥମେ ଆମେ ଆପ୍ରୋଚ୍ ବି କରିଥିଲୁ ତାକୁ ଟେକ୍ ଡାଉନ୍ କରିବା ପାଇଁ। However, he didn't honour that, ଯେଉଁଥିପାଇଁ କି ଆମେ ଲିଗାଲ୍ ହେଲ୍ପ ମଧ୍ୟ ନେଇଥିଲୁ। ଆଉ same the next day only ଆମେ ପୋଲିସ୍ ଷ୍ଟେସନରେ ଗୋଟେ ଏଫଆଇଆର୍ କରିଥିଲୁ ତାଙ୍କ ଏଗେନଷ୍ଟରେ କପିରାଇଟ୍ କ୍ଲେମ୍କୁ ନେଇକି। ଏବଂ ତାପରେ ଯେତେବେଳେ ତାଙ୍କୁ ଗୋଟେ ନୋଟିସ୍ ପଠାଯାଇଥିଲା, ସେ ନୋଟିସ୍ରେ ମଧ୍ୟ ସେ ରିପ୍ଲାଏ ଦେଇଥିଲେ to something to which we will see. ତ ଯେତେବେଳେ ସେ କେସ୍ ହେଇଥିଲା, ତାପରେ ବି ସେ ଜିନିଷକୁ ଟେକ୍ ଡାଉନ୍ କରିନଥିଲେ। କିନ୍ତୁ ଯେହେତୁ ମୋ ପାଖରେ କପିରାଇଟ୍ସ ଥିଲା ଲେଖାର, ତେଣୁ ୟୁଟ୍ୟୁବରୁ ଅଲରେଡ଼ି ତାହା ଡିଲିଟେଡ୍ ହେଇଯାଇଥିଲା। କିନ୍ତୁ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଆଉ ଅଦର ଷ୍ଟ୍ରିମିଂ ପ୍ଲାଟଫର୍ମରେ ସେ ଜିନିଷ ବର୍ତ୍ତମାନ ବି ଏକ୍ଜିଷ୍ଟ କରୁଛି। ଯେଉଁଥିପାଇଁ କି ଯେତେବେଳେ ତାଙ୍କ ଉପରେ ଏଇ ଜିନିଷର ଚାପ ଆରମ୍ଭ ହେଲା, ଯେତେବେଳେ ତାଙ୍କୁ ନୋଟିସ୍ ପଠାଗଲା ଆଉ ଏଫଆଇଆର୍ କରାଗଲା, ସିଏ ଏଇ ଜିନିଷକୁ ନ କରିବା ପାଇଁ ଇନଡାଇରେକ୍ଟଲି ଥ୍ରେଟନିଂ କରିଥିଲେ। ଆଉ କାଲି ସେ ଏଇ ଜିନିଷଟା ପାଇଁ ସୋସିଆଲ ମିଡ଼ିଆରେ ଓପନଲି ଆଉ ଜଣଙ୍କ ପୋଷ୍ଟରେ ଡେରୋଗେଟୋରୀ ଷ୍ଟେଟମେଣ୍ଟ ଲେଖିଛନ୍ତି, ଗୋଟେ ଖରାପ ଭାଷା ମୋ ପାଇଁ ମୋ ନାଁକୁ ଟ୍ୟାଗ୍ କରିକି ଲେଖିଛନ୍ତି। ଆଉ ଅଲସୋ ସିଏ ଓପନ୍ ଫୋରମ୍ରେ ତାଙ୍କର ନିଜର ଲାଇଭ୍ ଆସିକି କହିଛନ୍ତି ଯେ କୌଣସି ଝିଅର ଚରିତ୍ର ସଂହାର ପାଇଁ ମୋତେ 24 ଘଣ୍ଟାରୁ ଅଧିକ ସମୟ ଲାଗିବ ନାହିଁ ବୋଲି। ତ ଏଇଭଳି ଜିନିଷ କରିକି ସିଏ ମୋ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ମୁଁ କୌଣସି ପ୍ରକାର ଫର୍ଦର ଷ୍ଟେପ୍ସ ନ ନିଏ। କିନ୍ତୁ ଆପଣ କୁହନ୍ତୁ, ଗୋଟେ ଲେଖକର ଲେଖାକୁ ଆପଣ କ'ଣ ଠେଙ୍ଗା ଧରିକି ଅଟକେଇ ଦେଇପାରିବେ କି? ଆପଣ ସେ ଲେଖାର ଅର୍ଥ ମଧ୍ୟ ବୁଝନ୍ତିନି। ଆପଣ ଭୁଲ ଗାଇଛନ୍ତି ସେ ଲେଖାକୁ। ଆପଣ କପି କରିକି ନେଇକି ଯଦି ଲେଖାକୁ ଠିକ୍ସେ ବି ଆପଣ ପଢ଼ିଥାନ୍ତେ ନା, ମୁଁ ଆପଣଙ୍କୁ ଯିବାକୁ ଦେଇଥାନ୍ତି। ଆପଣ ଭୁଲ କରିଛନ୍ତି ଏ ଜିନିଷକୁ ନେଇକି। ଦୟାକରି ଆପଣ ଏ ଜିନିଷକୁ ପ୍ରୋତ୍ସାହନ ଦିଅନ୍ତୁନି। ମୁଁ ରିକ୍ୱେଷ୍ଟ କରିବି ସମସ୍ତ ଗଣମାଧ୍ୟମମାନଙ୍କୁ ମଧ୍ୟ ଏ ଜିନିଷକୁ କଦାଚିତ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ପ୍ରଥମେ ଗୋଟେ କେସ୍ ତାଙ୍କ ଏଗେନଷ୍ଟରେ କରାହେଇଥିଲା କପିରାଇଟ୍କୁ ନେଇକି। ସେକେଣ୍ଡ କାଲି ଗୋଟେ କେସ୍ କରାହେଇଛି, ଯେହେତୁ ସେ ଡେରୋଗେଟୋରୀ ଷ୍ଟେଟମେଣ୍ଟ ଲେଖିଛନ୍ତି ଆଉ ଥ୍ରେଟନିଂ କରିଛନ୍ତି ସୋସିଆଲ ମିଡ଼ିଆରେ, ଗଣମାଧ୍ୟମ, ଯାହାକି ବର୍ତ୍ତମାନ ବି ଏକ୍ଜିଷ୍ଟ କରୁଛି, ଆପଣ ଚେକ୍ କରିପାରିବେ। Even now also it is there. ତ ଯାହା ଲେଖିଛନ୍ତି, ଯେଉଁଥିପାଇଁ କି କାଲି ମଧ୍ୟ ଆଉ ଗୋଟେ କେସ୍ କରାଯାଇଛି। ନଭେମ୍ବର ମାସରେ ତପି ମିଶ୍ର ନିଜ ଆଡ଼ୁ ମୋତେ କନେକ୍ଟ କରିଥିଲେ ମେସେଞ୍ଜର ଥ୍ରୋରେ ଯେ ମୁଁ ଦେଖା କରିବା ପାଇଁ ଚାହୁଁଛି। ଯେତେବେଳେ ସିଏ ଆସିଥିଲେ, ତାଙ୍କୁ କୌଣସି ସୂତ୍ରରୁ ଜଣାପଡ଼ିଥିଲା ଯେ ଏଇ ଓଡ଼ିଆ ଭାଷାରେ ଶିବ ତାଣ୍ଡବଟା ପ୍ରଡ୍ୟୁସ୍ କରାଯାଉଛି ମୋ ତରଫରୁ, ଯେହେତୁ ମୋର ଲେଖା, ଯେଉଁଥିରେ ସେ ନିଜକୁ ନିଜେ ଫିଚର କରିବା ପାଇଁ ରିକ୍ୱେଷ୍ଟ କରିଥିଲେ ଯେ ମୁଁ ରାବଣ ଭାବରେ ଫିଚର ହେବି ବୋଲି। ଯେଉଁଟା ହେବା ପାଇଁ ଆମେ ମଧ୍ୟ ଆଗ୍ରି କରିଥିଲୁ, ଯଦି ଆପଣ କରିପାରିବେ ତ କରନ୍ତୁ। ଆମେ ତାଙ୍କୁ ଲେଖାଟି ଫରୱାର୍ଡ଼ କରିଥିଲୁ ହ୍ୱାଟ୍ସଆପ୍ରେ ଯେ ସେ ପଢ଼ନ୍ତୁ, ଆକୁ ଠିକ୍ସେ ଉଚ୍ଚାରଣ କରିପାରନ୍ତୁ ଠିକ୍ସେ। କିନ୍ତୁ ପରେ ଯେତେବେଳେ ସିଏ ଧର୍ମ ଉପରେ ହଉ କିମ୍ବା ଯେଉଁ ବିଭିନ୍ନ କଥା ଉପରେ ସେ ଯେଭଳିଆ ଷ୍ଟେଟମେଣ୍ଟ ସବୁ ଦେଲେ, ଆମକୁ ଠିକ୍ ଲାଗିଲାନି। ସୋ ଆମେ ତାଙ୍କୁ ମନା କରିଦେଲୁ। କୌଣସି ପ୍ରକାର ରିଟନ୍ ଆଗ୍ରିମେଣ୍ଟ ନଥିଲା, କୌଣସି ପ୍ରକାରର କମ୍ୟୁନିକେସନ୍ ଥ୍ରୁରେ କେବଳ କୁହା ହେଇଥିଲା ଯେ ଆପଣ କରିବେ, ଆପଣ କରିବେନି, that's ଇଟ୍। ତାପରେ ଯେତେବେଳେ ଏଇ ଜିନିଷର କପିରାଇଟ୍ସ, ଅଡ଼ିଓ ଭିଜୁଆଲ୍ କପିରାଇଟ୍ସ ଆମେ ରତ୍ନା ଫିଲ୍ମସକୁ ପ୍ରୋଭାଇଡ଼ କରିଥିଲୁ, ରତ୍ନା ଫିଲ୍ମସ୍ ପାଖରେ ଏହାର ଅଡ଼ିଓ ଭିଜୁଆଲ୍ କପିରାଇଟ୍ ଥାଇକି ବି ତପି ମିଶ୍ର ବା ସରୋଜ ମିଶ୍ର ଏ ଜିନିଷକୁ ନେଇ ନିଜର କହି, ନିଜେ ଲେଖିଛନ୍ତି, ନିଜେ ପ୍ରଡ୍ୟୁସ୍ କରିଛନ୍ତି, ନିଜେ ସବୁ କରିଛନ୍ତି କହିକି ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ମାନଙ୍କରେ ପକେଇଛନ୍ତି।
ତ ପ୍ରଥମତଃ 2022 ମସିହାରୁ ବନସ୍ମିତା ପତି, ଯିଏକି ପ୍ରଖ୍ୟାତ ଲେଖକ, ସିଏ ଅଗ୍ନି ପରୀକ୍ଷା ବୋଲି ଗୋଟେ ବହି ଲେଖିଲେ, ଯେଉଁଟାକି ପବ୍ଲିଶ ହେଲା 22 ଅକ୍ଟୋବର 2023ରେ, ଯାହାର ପବ୍ଲିସିଂ ରାଇଟ୍ସ ଏକ୍ସକ୍ଲୁସିଭଲି କେବଳ ବିକେ ପବ୍ଲିକେସନକୁ ଦିଆହେଇଥିଲା। ଆଣ୍ଡ ତାପରେ ସେଇଠି ଲାଷ୍ଟରେ ସିଏ ନିଜର ମହାଦେବଙ୍କୁ ଉତ୍ସର୍ଗ କରିକିନା ସେ ଗୋଟେ ଓଡ଼ିଆରେ ପ୍ରଥମ ଥର ପାଇଁ ଶିବ ତାଣ୍ଡବଟି ରଚନା ଲେଖିଥିଲେ। ଆଣ୍ଡ ସେଇଟାକୁ ହିଁ ସିଏ ପବ୍ଲିସିଂ ରାଇଟ୍ସ କେବଳ ବିକେ ପବ୍ଲିକେସନକୁ ଦେଇଥିଲେ ଆଣ୍ଡ ବ୍ରଡକାଷ୍ଟିଂ ରାଇଟ୍ସ କେବଳ ରତ୍ନା ଫିଲ୍ମସକୁ ଦେଇଥିଲେ। ଏଇ ଏକ୍ସକ୍ଲୁସିଭ ରାଇଟ୍ସ ଦିଆ ସରିଲା ବାଦେ ବି ସରୋଜ ମିଶ୍ର ଭଦ୍ରବ୍ୟକ୍ତି କିମ୍ବା ତପି ମିଶ୍ର ଫେମସଲି ନୋନ୍, ସିଏ ଅପ୍ରୋଚ୍ କରିଥିଲେ ବନସ୍ମିତା ପତିଙ୍କୁ କି ସିଏ ଏଇ ଲେଖାର ଅଡ଼ିଓ ଆଉ ଭିଡ଼ିଓ ବନେଇବେ। ବଟ୍ ବନସ୍ମିତା ପତି ତାଙ୍କୁ ମନା କରିଥିଲେ। ତାକୁ ଅବମାନନା କରିକି ଯେତେବେଳେ ତାଙ୍କୁ ଜଣାଥିଲା କି ଅଲରେଡ଼ି ରତ୍ନା ଫିଲ୍ମସକୁ ବ୍ରଡକାଷ୍ଟିଂ ରାଇଟ୍ସ ଦିଆଯାଇଛି, ସିଏ ସେଇ ଲେଖାଟାକୁ ୟୁଜ୍ କରିକିନା ଗୋଟେ ଅଡ଼ିଓ ଆଉ ଭିଡ଼ିଓ ଅପଲୋଡ଼ କରିଛନ୍ତି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଜିଓ ସାଭନ ଆଉ ଅଲଗା ସ୍ପଟିଫାଇରେ କିମ୍ବା ଅଲଗା ମାଧ୍ୟମରେ ବି। ଆଣ୍ଡ ଆମେ ୟୁଟ୍ୟୁବରେ ଅଲରେଡ଼ି ଷ୍ଟ୍ରାଇକ୍ କରିସାରିଛୁ, ଯେଉଁଠି ୟୁଟ୍ୟୁବ୍ ଭିଡ଼ିଓ ଟେକ୍ ଡାଉନ୍ ହେଇସାରିଛି। ଆଣ୍ଡ ଦେନ୍ ଫେସବୁକ୍, ଇନଷ୍ଟାରେ ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି।
କପିରାଇଟ୍ ଆକ୍ଟ ଅଣ୍ଡରରେ ଆପଣ କ୍ରିମିନାଲ ଆକ୍ସନ୍ ଏବଂ ସିଭିଲ୍ ଆକ୍ସନ୍ ଇନିସିଏଟ୍ କରିପାରିବେ। କ୍ରିମିନାଲ ଆକ୍ସନରେ ଆମେ ଅଲରେଡ଼ି ସେକ୍ସନ୍ 63 ଅଣ୍ଡରରେ କପିରାଇଟ୍ସ ଆକ୍ଟରେ ଆମେ ଅଲରେଡ଼ି ଗୋଟେ ଏଫଆଇଆର୍ ଇନିସିଏଟ୍ କରିସାରିଛୁ। ଆଣ୍ଡ ଗତକାଲି ଯେଉଁ କମେଣ୍ଟଟା ପାସ୍ ହେଇଛି ଫେସବୁକ୍ରେ, ଓପେନ୍ ମିଡ଼ିଆ, ଓପେନ୍ ପବ୍ଲିକ୍ ପ୍ଲାଟଫର୍ମରେ, ତା ରିଲେଟେଡ୍ ବି ଆମେ ଗୋଟେ ଏଫଆଇଆର୍ ଲଞ୍ଚ କରିଛୁ, ଇନଫୋସିଟି ଥାନାରେ ଦେଇଛୁ। 24 ଫେବୃଆରୀରେ ଇନଫ୍ରିଞ୍ଜମେଣ୍ଟ ହେଲା, 24 ଫେବୃଆରୀରୁ ଅଲରେଡ଼ି ଏଫଆଇଆର୍ ଲଞ୍ଚ ହେଇସାରିଛି। ଇନଭେଷ୍ଟିଗେସନ୍ is steel pending. ତ ଆମେ ଆପ୍ରୋଚ୍ କରୁଛୁ ବାରମ୍ବାର କି ଇନଭେଷ୍ଟିଗେସନ୍ ଆଉ ଟିକେ ବେଟର୍ ଆଉ ସ୍ପିଡ୍ ଅପ୍ ହେଇଥିଲେ ଭଲ ହୁଅନ୍ତା।
ହଁ, ଏବେ ସେ ଯେଉଁ ପର୍ଟିକୁଲାର ଆମେ ଯେଉଁ ସାହିତ୍ୟ ବିଷୟରେ ଆମେ କହୁଛୁ, ଓଡ଼ିଆ ଶିବତାଣ୍ଡବ, ତାର ଲେଖିକା ହେଉଛନ୍ତି ବନସ୍ମିତା ମ୍ୟାଡ଼ାମ୍। ବନସ୍ମିତା ମ୍ୟାଡ଼ାମ୍ ଗୋଟେ ଅଗ୍ରିମେଣ୍ଟ କରିକି ଆମକୁ ଆଜ୍ ଏନ୍ ରତ୍ନା ଫିଲ୍ମକୁ ଏକ୍ସକ୍ଲୁସିଭ୍ ବ୍ରଡ଼କାଷ୍ଟ ଲାଇସେନ୍ସ ଦେଇଛନ୍ତି। ତାକୁ ଅଡ଼ିଓ ଭିଡ଼ିଓ ଫର୍ମାଟ୍ରେ ସେଇ ପର୍ଟିକୁଲାର ସାହିତ୍ୟକୁ ବ୍ରଡ଼କାଷ୍ଟ କରିବାର ଅଧିକାର କେବଳ ରତ୍ନା ଫିଲ୍ମସ୍ ପାଖରେ ଅଛି। କିନ୍ତୁ ଏଇ ଭଦ୍ର ବ୍ୟକ୍ତି ସରୋଜ ମିଶ୍ର କିମ୍ବା ତପି ମିଶ୍ର ତାଙ୍କ ଯାହା ନାଁ, ସିଏ ଅନଧିକୃତ ଭାବେ ସେଇ ଯେଉଁ ପର୍ଟିକୁଲାର ଇଏଟାକୁ ନେଇକି ଗୋଟେ ଭିଡ଼ିଓ କରିକି ବିଭିନ୍ନ ପ୍ରକାର ସାମାଜିକ ମାଧ୍ୟମ, ଆମର ୟୁଟ୍ୟୁବ୍ ହେଲା, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ପଟିଫାଏ, ସବୁଆଡ଼େ ତାକୁ ଗୋଟେ ଇଏ କରିକି ଆମର ଅଧିକାରକୁ କ୍ଷୁଣ୍ଣ କରିଛନ୍ତି, ଯେଉଁଟା ଆମ ପାଖରେ ଅଛି। ତାକୁ ନେଇକି ମ୍ୟାଡ଼ାମ୍ ଯାହା ନେଇଛନ୍ତି ଆଇନଗତ କାର୍ଯ୍ୟାନୁଷ୍ଠାନ, ତା ଛଡ଼ା ରତ୍ନା ଫିଲ୍ମସ୍ ବି ୟାକୁ ନେଇକି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଛି। କେସ୍ ମାନ୍ୟବର ଅଦାଲତଙ୍କ ପାଖରେ ଫାଇଲ୍ ହେଇଛି, ଏବେ ସେଇଟା ପେଣ୍ଡିଂ ଅଛି। ଆଉ ଖାଲି ଏତିକି ମୁଁ କ୍ଲାରିଫାଏ କରିଦିଏ କି ଏସବୁ ହେବା ପୂର୍ବରୁ ତାଙ୍କୁ ସେ ଅଭିଯୁକ୍ତ ତପି ମିଶ୍ରଙ୍କୁ ଗୋଟେ ଲିଗାଲ ନୋଟିସ୍ ଥ୍ରୁରେ ଏଇ ଜିନିଷଟା ପୁରା କ୍ଲିୟର କରାଯାଇଥିଲା କି ଆପଣଙ୍କ ପାଖରେ କୌଣସି ଅଧିକାର ନାହିଁ ଏ ଯେଉଁ ସାହିତ୍ୟକୁ ନେଇକି କୌଣସି ପ୍ରକାର ଭିଡ଼ିଓ କରିବା ପାଇଁ, ସେ ପାଇଁ ଆପଣ 24 ଘଣ୍ଟା ଭିତରେ ସେ ଭିଡ଼ିଓକୁ ଟେକ୍ ଡାଉନ୍ କରନ୍ତୁ। କିନ୍ତୁ ସେ ଲିଗାଲ ନୋଟିସ୍ ପାଇବା ସତ୍ତ୍ୱେ ସେ ଭଦ୍ର ବ୍ୟକ୍ତି ଆମକୁ ନା ସେ ଆମ ଦାବି ପୂରଣ କଲେ, ସେ ଫୋନ୍ କରିକି ଇନଫର୍ମ କଲେ ଆମକୁ କି ସେ ଆମର କୌଣସି ଦାବି ପୂରଣ କରିବେ ନାହିଁ। ଏବଂ ସେଇ ଜିନିଷକୁ ସେ ତାଙ୍କ ଗୋଟେ ଲିଗାଲ ନୋଟିସ୍ ଥ୍ରୁରେ ବି ସେ ରିପ୍ଲାଏ ବି ଦେଇଛନ୍ତି କି ଆମେ ଏମିତି କୌଣସି ଦାବି ପୂରଣ କରିବୁ ନାହିଁ, ଯାହା ପାଇଁ ଆମେ ବାଧ୍ୟ ହେଇକି ଆଇନର ପ୍ରଶ୍ରୟ ନେଇଛୁ। ଆମେ ଆଉ କୌଣସି ରାସ୍ତା ନ ପାଇକି ଆଇନର ପ୍ରଶ୍ରୟ ନେଇଛୁ।